ପାର୍ଲାମେଣ୍ଟରେ କେନ୍ଦ୍ରାପଡ଼ାର ରସାବଳୀ। ଆଜି ପାର୍ଲାମେଣ୍ଟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପିୟୁଷ ଗୋଏଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ ତିନି ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳୀ, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଇପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ। ଇତିହାସରୁ ଜଣାଯାଏ କି ଗଙ୍ଗ ରାଜତ୍ୱ ସମୟରୁ, ଅର୍ଥାତ୍ 400 ବର୍ଷ ପୂର୍ବରୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବଳଦେବଜୀଉଙ୍କ ମୁଖ୍ୟ ପ୍ରସାଦ ଭାବେ ଜଣାଶୁଣା ସୁସ୍ୱାଦୁ ମିଷ୍ଟାନ୍ନ ରସାବଳୀ କେନ୍ଦ୍ରାପଡ଼ାବାସୀ ବିକ୍ରୟ କରି ଆସୁଛନ୍ତି। ଏପରିକି ଏହି ରସାବଳୀ ଦେଶ ବିଦେଶକୁ ବ୍ୟାପିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ଜିଆଇ ଟ୍ୟାଗ୍ ମିଳିପାରିନାହିଁ। ଦେଶ ରାଜ୍ୟର ପ୍ରମୁଖ ପ୍ରଦର୍ଶନୀ ଓ ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରାରେ ମଧ୍ୟ ଏ ରସାବଳୀ ପ୍ରଦର୍ଶିତ ହୋଇ ଆଦୃତ ହୋଇପାରିଥାଏ। ଦିଲ୍ଲୀରୁ ଓଡ଼ିଶାର ପୁରପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ଯାନିଯାତ୍ରା, ମେଳା, ପ୍ରଦର୍ଶନୀ ଗୁଡ଼ିକରେ ଏହି ରସାବଳୀ ଲୋକଙ୍କ ଦ୍ୱାରା ଆଦୃତ ହୋଇଥାଏ। କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପାଇପାରିବା ସହିତ ଦେଶ ବିଦେଶରେ ମଧ୍ୟ ଆଦୃତ ହୋଇପାରିବ। ଫଳସ୍ୱରୂପ ଏକ ଆନ୍ତର୍ଜାତିକ ପର୍ଯ୍ୟଟକମାନେ ତୁଳସୀ କ୍ଷେତ୍ର ପ୍ରତି ଆକର୍ଷିତ ହେବେ ଏବଂ ପୃଥିବୀର ସବୁଠାରୁ ଭିତରକନିକା, ଯିଏକି ଭିତରକନିକା ଜୈବ ବିବିଧତା ଏବଂ ଅଭୟାରଣ୍ୟ ଏବଂ କୁମ୍ଭୀର ଚାଷଠୁ ଆରମ୍ଭ କରି ଜାତୀୟ କେନ୍ଦ୍ର ସରକାରଙ୍କର ଜାତୀୟ ଉଦ୍ୟାନ ଭାବରେ ସ୍ୱୀକୃତି ପ୍ରାପ୍ତ ଆକର୍ଷିତ ପର୍ଯ୍ୟଟକମାନଙ୍କୁ କରିବାରେ ସଫଳ ହୋଇପାରିବ। ଏବଂ ତାହା ସଙ୍ଗେ ସଙ୍ଗେ 180 ବର୍ଷର ପୁରୁଣା ବ୍ରିଟିଶ ସମୟର ହୁକିଟୁଲା ବତୀଘର, ବଙ୍ଗୋପସାଗରର ବିସ୍ତୀର୍ଣ୍ଣ ଜଳରାଶି ଆଦି ପର୍ଯ୍ୟଟକମାନଙ୍କୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରକୁ ଆକର୍ଷିତ କରିବାରେ ଏକ ବଡ଼ ଭୂମିକା ନେଇପାରିବ।